ଚୁପ୍ ହେଇକି ବସିକି ରହିବ, କିଛି ବି କହିବନି?
କ'ଣ କହିବି? କାହାକୁ କହିବି? ମୁଁ ଯାଇକି କହିବି ଯେ ମଉସା, ମୁଁ ଆପଣଙ୍କୁ ଯାହା ସବୁ କହିଲି ସେସବୁ ମିଛ କଥା, ସେ ସିଗାରେଟଟା ମିଷ୍ଟର ସଙ୍ଗୀତଙ୍କର ନୁହଁ, ସେଇଟା ହେଉଛି ମୋର, ଏଇଆ ତ? ସିଧା ତ କହିବ ମୋତେ ଏଇଠୁ ପଳାଅ ବୋଲି, ମୁଁ ଚାଲିଯିବି।
ରାଗିଣୀ, ଏମିତି ରାଗୁଛ କ'ଣ ଯେ?
ମୋତେ ରାଗ ଲାଗୁଛି ବୋଲି। ଦେଖ ସନ୍ଧ୍ୟା, ମୁଁ ଡବୁଙ୍କୁ ସପୋର୍ଟ କରୁନି, କିନ୍ତୁ ଏସବୁ କରିବାର ବୟସ ତାଙ୍କର। ମୋତେ ଗୋଟେ କଥା କୁହ, ସେମିତି କ'ଣଟା କରି ପକେଇଛନ୍ତି କି? ବିଚାରା ଡବୁ। ଆଚ୍ଛା ସନ୍ଧ୍ୟା, ତମ ବାପା କ'ଣ ସବୁଦିନ ଗାଧାନ୍ତିନି କି?
ଏମିତି କ'ଣ ପାଇଁ ପଚାରୁଛ ଯେ?
ତାଙ୍କ ମୁଣ୍ଡ ତାହେଲେ ସବୁଦିନ କାହିଁକି ଗରମ ରହୁଛି? ମୁଣ୍ଡ ତ ନୁହଁ, ବ୍ଲାଷ୍ଟ ଫର୍ନେସ୍।
ଏମିତି କୁହନ୍ତିନି ରାଗିଣୀ। ରାଗିଣୀ, ସେପଟେ ସଙ୍ଗୀତ ପାଇଁ ମାଡ଼ ଖାଇକି ମନ ଦୁଃଖ କରି ବସିଛନ୍ତି, କିନ୍ତୁ ତମେ ଏଠି ନେଲ୍ ପଲିସ୍ ଲଗେଇ ଏନ୍ଜୟ କରୁଛ। ତାଙ୍କ କଥା ଭାବିକି ତମକୁ କ'ଣ ଟିକେ ବି ଦୁଃଖ ଲାଗୁନି?
ହଁ, ଲାଗୁଛି, ଲାଗୁଛି ବୋଲି ତ ମୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ମୁଁ ନେଲ୍ ପଲିସ୍ ଲଗାଉଛି, କାହିଁକି ନା ନେଲ୍ ପଲିସ୍ ଲଗେଇଲେ ମୋ ମନକୁ ଶାନ୍ତି ମିଳେ।
କ'ଣ କହିଲ? ମୁଁ ଏ କଥାକୁ ମାନୁନି।
ଟ୍ରାଏ କରିକି ଦେଖ, ନିଅ।
ନାଇଁ, ବାପା ରାଗିବେ ନା।
ଆରେ ତମେ ନେଲ୍ ପଲିସ୍ ପୋଛିବାକୁ ଚାହିଁବ ଯଦି ସାଙ୍ଗେ ସାଙ୍ଗେ ଏଥିରେ ପୋଛି ପାରିବ, ଥରେ ତ ଲଗେଇକି ଦେଖ।
ହଉ, ତାହେଲେ ଲଗେଇ ଦିଅ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ, କେବେ ମୋ ଦେହ, କେବେ ତୋ ମନ, କେବେ ତୋ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ସନ୍ଧ୍ୟା ବାପା, ତୋତେ ବଡ଼ ବାପା ଡାକୁଛନ୍ତି, ଆ ଜଲ୍ଦି ଆ।
ବାପା, ମୁଁ ତୁମର
ଆରେ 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 ବୋକି, ନେଲ୍ ପଲିସଟା ପୋଛିକି ତ ଯାଅ। ଆରେ ଝିଅ, ସଙ୍ଗୀତ ଯୋଉଠି ଶୋଇଥିଲେ ସେଇ ଜାଗା ପାଖରୁ ମତେ ଏ ସିଗାରେଟ ବଟ୍ଟା ମିଳିଲା। ଆଉ ଯଦି ସିଏ ସ୍ମୋକ୍ କରୁନଥିବେ ତାହେଲେ ଏ ଘରେ ଆଉ କିଏ ସ୍ମୋକ୍ କରୁଥିବେ?
ରାଗିଣୀ ଠିକ୍ କହୁଛନ୍ତି। କାଲି ରାତିରେ ମୁଁ
ଆରେ ଇଏ କ'ଣ? ମୁଁ କାହାକୁ ମାଡ଼ ଖୁଆଇବା ପାଇଁ ଏସବୁ କରିନି।
ବାପା ମତେ ଡାକିଥିଲେ।
ଆଚ୍ଛା, ମୋତେ ଗୋଟେ କଥା କହ, ତୁ ତ ସଙ୍ଗୀତକୁ ବହୁତ ଭଲ ଭାବରେ ଜାଣିଛୁ। ସଙ୍ଗୀତ ତ ତୋତେ ତା କଥା ତୋ ପାଖରେ ବି କହୁଥିବ। ମୋତେ କହ ଯେ ସଙ୍ଗୀତ କ'ଣ ସତରେ ସିଗାରେଟ୍ ଟାଣେ?
ବାପା, ଜମା ନୁହଁ, ସଙ୍ଗୀତ ଭାଇ ବିଲକୁଲ ସେମିତି ନୁହନ୍ତି।
ହଉ, ତୁ ଏଇଠିକି ଆସିଲୁ।
ହେ ଭଗବାନ, ମୁଁ ବାପାଙ୍କ ପଛରେ ଥାଇ ବି ମୋ ନେଲ୍ ପଲିସ୍ କ'ଣ ଏତେ ଦୂରରୁ ବାପା ଦେଖିଦେଲେ?
କ'ଣ କହିଲି ତ ଶୁଭିଲାନି?
ଏଠିକି ଆ। ଆରେ, ତୋ ଆଖି କ'ଣ ହେଇଛି?
ଆସିଲା ବେଳେ ଆଖିରେ କ'ଣ ଗୋଟେ ପଡ଼ିଗଲା।
ଆଇଡ୍ରପ୍ ପକେଇଛୁ?
ନା, ମୁଁ ପକେଇଦେବି।
ହଉ। ଆଚ୍ଛା ହଁ, ମୁଁ ତୋତେ କ'ଣ କହୁଥିଲି, ଆଉ ତୁ ଏଇ ଯେଉଁ କଥାଟା ମୋତେ କହିଲୁ ସେଇଟା ସତ କହୁଛୁ ତ?
ହଁ।
ଯଦି ସତ କହୁଛୁ ତାହେଲେ ମୋ ଦେହ ଛୁଇଁକ।
ଏଇଟା ତମ ଜିନିଷ ତ? ରଖ ତମ ଜିନିଷ। ଭୁଲରେ ପଦ୍ମଜା ପାଖରେ ରହିଯାଇଥିଲା। ଏବେ ଚାରିଆଡ଼େ ବୁଲି ବୁଲି କହିବନି ଯେ ପଦ୍ମଜା ଚୋରଣୀ ବୋଲି। ନିଆଁ ଲଗେଇବା ତମକୁ ବହୁତ ଭଲ ଭାବରେ ଜଣାଅଛି। ନିଜର ତ ଘର ପରିବାର ନାହିଁ ନା, ଆଉ କାହା ଘରର ଖୁସି ତମ ଆଖିରେ ଯାଉନି। ରଖ ତମ ଜିନିଷ।
କ'ଣ କହିଲେ ସିଏ? ଆରେ ରୁହନ୍ତୁ।
ମୁଁ କାହିଁ ଆଣୁଥିଲି? ଆଜି ମୋତେ ସେ ବିଦା କରିଦେବେ। ରାତି ପାଇକି ସକାଳ ହବା ଯାଏ ବି ଅପେକ୍ଷା କରିବେନି। ମୁଁ ଆଜି ମଲି।
ତମକୁ କିଛି ଦରକାର ଥିଲା କି? ଆଜି ମୋତେ ମାଡ଼ ଖାଇବାରୁ କେହି ବି ବଞ୍ଚେଇ ପାରିବେନି। ହେ ଭଗବାନ, କିଛି ଗୋଟେ ଚମତ୍କାର କର ପ୍ରଭୁ, ଆଜି ମୋତେ ବଞ୍ଚେଇ ଦିଅ ହେ ପ୍ରଭୁ।
ସନ୍ଧ୍ୟା, କ'ଣ ଭାବୁଛୁ? ତାମାନେ ତୁ ଯେଉଁଟା ଏବେ କହିଲୁ ସେଇଟା କ'ଣ ମିଛ କହିଲୁ?
ନାଇଁ।
ଆଉ ଯଦି ମିଛ ନୁହଁ ତାହେଲେ ମୋ ଦେହ କାହିଁ ଛୁଁନାହୁଁ? ଦେହ ଛୁଇଁକ।
ବଡ଼ ବାପା, ବଡ଼ ବାପା, ସନ୍ଧ୍ୟାପା ଯାହା କହୁଛି ସତ କହୁଛି। ସଙ୍ଗୀତ ଭାଇ ଏମିତିକା କାମ କରନ୍ତିନି।
ବନି, ତୋର ଏବେ କଥା କହିବା ପାଇଁ ବୟସ ହେଇନାହିଁ, ଭିତରକୁ ଯା। ବନି, ଭିତରକୁ ଯା।
ବଡ଼ ବାପା, ଏ କାମ କଲାବେଳେ ମୁଁ ଆଉ ଜଣକୁ ଦେଖିଛି, ସେଥିପାଇଁ କହୁଛି।
ହୁଁ, କିଏ ସେ? କାହାକୁ ଦେଖିଛୁ?
ଶେଖର ପିଇସା। ଅପା, ତୋତେ ବଞ୍ଚେଇଦେଲି ନା ନାଇଁ?
Thank you, ସତରେ ତୁ ମୋ ପାଖରେ ଭଗବାନଙ୍କ ଭଳି ଆସି ପହଞ୍ଚିଗଲୁ। Thank you. ହେଲେ ଏବେ ଶେଖର ପିଇସାଙ୍କର କ'ଣ ହବ ଯେ?
ଅପା, ତୋତେ ଚେସ୍ ଖେଳ ଆସେ ନା ନାଇଁ କହିଲୁ? ଚେସ୍ ଖେଳରେ ଏଇଭଳିଆ ଖେଳକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହନ୍ତି। ଦେଖିଲୁ ମୁଁ କେମିତି ଗୋଟେ ଚାଲ ପକେଇଲି, ଦୁଇ ଦୁଇ ଜଣ ମହାରଥୀଙ୍କୁ ବଞ୍ଚେଇ ଦେଲି। ହଁ, ଅବଶ୍ୟ ଗୋଟେ ସୋଲଜର ବଳି ଦେବା ପଡ଼ିଲା। ଉଫ୍, ବା ବାରେ, ମୋ ପାଖରେ ଏତେ ବୁଦ୍ଧି ଅଛି ଆଉ ମୋର ଟିକେ ବି ଗର୍ବ ନାହିଁ। ଆରେ ତୋ ଠିଆ ହେଲୁ କାହିଁକି? ଯା, ତୁ ଯାଇ ତୋ ଆଖିରେ I drop ପକେଇଦେ। ଦେଖିଲୁ କେଡ଼େ ଜୋରେ ଫୁଲିଗଲା। ଯା।
ତମେ ମୋ ପାଖକୁ ଆସିଛ, ଭଲ ହେଲା ଆଉ। କିନ୍ତୁ ମୋର ଟିକେ କାମ ଅଛି। ହଁ, ତମେ ଏଇଠି ବସିଥାଅ, ମୁଁ ଏଇ ଯିବି ଏଇ ଆସିବି, ହେଲା? ବସିଥା। କ'ଣ ହେଲା, ବେଡ୍ ଉପରେ ବସିବନି? ଗୋଟେ ମିନିଟ୍। ଏଇ ନିଅ, ଏଇଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ବସିଥିବ, କୁଆଡ଼େ ଯିବନି। ରାଗିଣୀ, ତମେ ଆସିଲ ନା, ମୋତେ ବହୁତ ଭଲ ଲାଗିଲା। ମୁଁ ଆସୁଛି। ହଁ,
ମତେ କିନ୍ତୁ ଜମା ବି ଭଲ ଲାଗିଲାନି।
କ'ଣ?
ଯାହା ରୁକ୍ମଣୀ ଆଣ୍ଟି କହିଲେ ଏମିତି ହବା ଉଚିତ ନଥିଲା। This is wrong.
Ragini, Ragini, I am sorry. ବିଶ୍ୱାସ କର, ମୁଁ ତ ମୋ ଲିପଷ୍ଟିକ୍ ଆଣିଥିଲି ସତ, କିନ୍ତୁ ମୁଁ ତାକୁ ଥରେ ବି ୟୁଜ୍ କରିନି। ମୁଁ ରାଣ ଖାଉଛି, ମୁଁ ସତ କହୁଛି, ମୋତେ ଥରେ ବିଶ୍ୱାସ କର। ମୋ ମାଟା ପରା। ଦେଖ, ଏ କଥାକୁ ଆଗକୁ ବଢ଼ାଅନି। ତମେ ମୋ ଝିଅ ପରିକା ନା? ହଁ,
ସତରେ ଥରଟିଏ ବି ୟୁଜ୍ କରିନାହାନ୍ତି?
କରିନି।
ଭଲ କରିଛନ୍ତି। ଏମିତି ଆଉ କାହାର ଲିପଷ୍ଟିକ୍ ୟୁଜ୍ କଲେ ଲିପ୍ସରେ ଇନଫେକ୍ସନ୍ ହୁଏ।
ଇନଫେକ୍ସନ୍?
ଆଚ୍ଛା, ମୋତେ କୁହନ୍ତୁ ଆପଣଙ୍କର କେଉଁ ସେଡ଼୍ ଦରକାର, ମୁଁ ମଗେଇଦେବି। କ'ଣ ହେଲା? କେଉଁ ସେଡ଼୍ ଦରକାର ମୋତେ କୁହନ୍ତୁ, ମୁଁ ମଗେଇଦେବି।
ସେଡ୍? ଓ ସେଡ୍, କିଛି ବି ହେଲେ ଚଳିବ। କିନ୍ତୁ ମୁଁ ସଙ୍ଗୀତକୁ କହିଥିଲି, ମାନେ କଲିକତାରୁ ଆସିଲା ବେଳେ ସେ ମୋ ପାଇଁ ଲିପଷ୍ଟିକ୍ ଆଣିଦେବା ପାଇଁ। ତମେ ଆଉ କାହିଁ ବେକାରରେ କଷ୍ଟ କରିବ।
ଓକେ, ମୁଁ ତାହେଲେ ଆସୁଛି।
ରାଗିଣୀ, କିନ୍ତୁ ସେ ମୋ ପାଇଁ କିଛି ବି ଆଣିନାହାନ୍ତି।
ସେ ଡବୁ ଏସବୁ ବିଷୟରେ କ'ଣ ଜାଣିବେ? ତାଙ୍କ ପସନ୍ଦ ତାଙ୍କ ଡ୍ରେସ୍ ପରିକା ଘଟିଆ। ମୋତେ କୁହନ୍ତୁ କ'ଣ ଅର୍ଡ଼ର କରିବି, ଅର୍ଡ଼ର କରିଦେବି।
ଟିକେ ଦେଖିପାରିବି?
ଆଚ୍ଛା, ନେଲ୍ ପଲିସ୍ ବି ମଗେଇଦେବି?
ନାଇଁ। ରାଗିଣୀ, ତମେ ବି ନା।
ଆପଣ ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ। ଷ୍ଟକ୍ରେ କ'ଣ କ'ଣ ଅଛି ମୁଁ ଦେଖୁଛି, ଅର୍ଡ଼ର କରିଦେବି।
ନାଇଁ ନାଇଁ ନାଇଁ, ଯଦି ଏବେ କିଏ ଦେଖିଦବ, ଏବେ ନୁହଁ।
ଦେଖନ୍ତୁ।
ଏ ମାରିବ ନା କ'ଣ? ନାଇଁ ନାଇଁ, ସମସ୍ତେ ଶୋଇପଡ଼ିଲା ପରେ ଯାଇକି ଯାହା କରିବି।
ଆଚ୍ଛା, ବାଘ କେତେବେଳେ ଶୋଇବେ?
ହେଁ, ବାଘ? ସେ କିଏ?
ମଉସା।
ବାବା,
ଆ ଭିତରକୁ ଆ। ତୁ ମୋତେ କିଛି କହିବୁ?
ମତେ କ୍ଷମା କରିଦିଅ ବାବା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ସେଇଟା କ୍ଷମାର ଯୋଗ୍ୟ ନୁହେଁ। ଭୁଲ ତ କରିନି, ମୁଁ ପାପ କରିଛି ବାପା। ଆଉ ସବୁଠୁ ବଡ଼ ପାପ ଏଇଟା ଯେ ମୁଁ ମୋ ଭଗବାନଙ୍କ ମନରେ ଆଘାତ ଦେଇଛି। ବହୁତ ବଡ଼ ଭୁଲ କରିଛି ବାପା, ବହୁତ ବଡ଼ ଭୁଲ କରିଛି। କିନ୍ତୁ ବାପା, ମତେ ଗୋଟେ ସୁଯୋଗ ଦିଅନ୍ତୁ, ତମର ଏ ସେବକକୁ ଗୋଟେ ସୁଯୋଗ ଦିଅନ୍ତୁ ବାପା। ମୁଁ କଥା ଦଉଛି, ମୁଁ ସବୁ କିଛି ଠିକ କରିଦେବି, ବାସ୍ ଗୋଟେ ସୁଯୋଗ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ।
ତୁ କହୁଛୁ ସବୁ ଠିକ କରିଦେବୁ, କେମିତି ଠିକ କରିଦେବୁ? ତୋ ଭାବନା ହିଁ ତ ଠିକ ନୁହେଁ। ଗୋଟେ କଥା ଜାଣିଛୁ, ଯିଏ ଭୁଲ କରେ ସେ ଦୋଷୀ, ଆଉ ଯିଏ ଅନ୍ୟର ଭୁଲକୁ ଲୁଚାଏ ସେ ତାଠୁ ଆହୁରି ବହୁତ ବଡ଼ ଦୋଷୀ। ଗୋଟେ କଥା ମନେ ରଖିଥିବୁ ରେ ବାବା, ଗୋଟେ ଝୋଡ଼ି ଫଳରେ ଯଦି ଗୋଟେ ସଢ଼ା ଫଳ ପଡ଼ିଯିବ ନା, ତାହେଲେ ସେ ଝୋଡ଼ି ଯାକର ଫଳ ପୁରାପୁରି ନଷ୍ଟ ହେଇଯିବ। ଯଦି ତୁ ସେ ଝୋଡ଼ି ଯାକ ଫଳରୁ ସେ ସଢ଼ା ଫଳଟିକୁ ବାହାର କରିଦେବୁ, ତାହେଲେ ସେ ଝୋଡ଼ି ଯାକର ଫଳ ଠିକଠାକ ରହିବ। ଆଉ ତୁ ଯଦି ସେ ଫଳକୁ ବାହାର କରିଦେବୁ ନା, ତୋତେ କେହି ବି ଖରାପ ଭାବିବେ ନାହିଁ, କେହି ବି ତୋ ଉପରେ ରାଗିବେ ନାହିଁ। ଓଲଟା ତୁ ଭାବିବୁ ଯେ ତୁ ଉନ୍ନତି କଲୁ, ତୋ ଉନ୍ନତିର ବାଟ ଫିଟିଗଲା, ଆଉ ସମସ୍ତଙ୍କ ଆଗରେ ତୋ ଇଜ୍ଜତ ରହିଯିବ।
ବାବା, ମୁଁ କଥା ଦଉଛି ବାବା, ଏ ଘରେ ଯେମିତି କେହି ସେମିତି ବି କାମ ନ କରନ୍ତି, ଆଉ ଯଦି ସେମିତି କେହି କାମ କରନ୍ତି ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି, ଯେମିତି ତାପରେ କିଛି ଅଧିକା ଭୁଲ ବୁଝାମଣା ନ ହଉ, ଆଉ ସବୁ ଜିନିଷ ଯେମିତି ସେଇଠି ତୁଟିଯାଉ।
ତୋ ଉପରେ ଭରସା କରିପାରିବି ତ? ଯା।
ବାବା ଯଦି ନ ରାଗିବେ ଗୋଟେ କଥା କହିବି?
କହ।
ଏ କଥା ଯେମିତି ବାପା ନ ଜାଣନ୍ତି, ନହେଲେ ସେ କାହାକୁ ବି ମୁହଁ ଦେଖେଇ ପାରିବେନି, ଆଉ ଏ ଲାଜ ସାରା ଜୀବନ ତାକୁ ଗୋଡ଼େଇ ଚାଲିଥିବ।
ଠିକ ଅଛି ରେ ବାବା, ମୁଁ କଥା ଦଉଛି, ଏ କଥା କେହି ବି ଜାଣିବେନି। ଯା, ରହ। ନାଇଁ, ପାଣି ନେ।
ଆଉ।
ନେଇଯିବେ? ଆପଣ ମୋତେ କହିଲେ ସମସ୍ତେ ଶୋଇଲା ପରେ ଆସିବେ ବୋଲି।
କ'ଣ କରିବି ଯେ, ଆମ ଟୋକା ବନି ଦି ଥର ସେଜକୁ ଭିଜେଇ ସାରିଲାଣି। ବଦମାସ ପିଲାଟା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହଉ ହଉ, ଆପଣ ଆଉ ତା ଉପରେ ରାଗନ୍ତୁନି। ସେ ଆପଣଙ୍କ ପୁଅ, ପୁଅ ଉପରେ କ'ଣ ଏମିତି ରାଗନ୍ତି? ମୋ ପାଇଁ କିନ୍ତୁ ସେ ଗୋଟେ ବହୁତ ଭଲ ଭାଇ।
ହେଁ ଭାଇ? ହ୍ୟାଲୋ, ଭାଇ କିଏ? ମୋ ବନି? ଦେଖୁନ, ମୁଁ ଯୋଉ ବୟସରେ ବାହା ହେଇକି ଆଇଲି, ଯଦି ତମେ ସେଇ ବୟସରେ ବାହା ହେଇଥାନ୍ତା ନା, ତାହେଲେ ତମର ବି ବନି ଭଳିଆ ଗୋଟେ ପୁଅଟେ ଥାନ୍ତା, ବୁଝିଲ?
ଓ।
ଏଡ଼େ ଜୋରେ କ'ଣ ହସୁଛ? ଟିକେ ଧୀରେ ହସ। ଯଦି କିଏ ଦେଖିଦବ ନା, ତାହେଲେ ମୋ ଲିପଷ୍ଟିକଟା ଅଧାରେ ରହିଯିବ।